ଇଏ କ'ଣ ଏତେ ଜଲ୍ଦି ଜଲ୍ଦି ଖାଇଯାଉଛି? ତଣ୍ଟିରେ ଲାଗିବ କି କ'ଣ ହବ? ହେ ଭଗବାନ! ପ୍ରୟାସ, ତୋର କ'ଣ ହେଲା କେମିତି? ତୁ ପୁରା କହୁଥିଲୁ ପୂଜା ପାଇଁ ଉପାସ କରୁଛୁ, ଆଉ ତୁ ଏବେ ଖାଉଛୁ କେମିତି? ହଉ ହେଲା, ଖାଇଲୁ ଖାଇଲୁ, ସେଥିରେ କିଛି କଥା ନାହିଁ, ହେଲେ ଖାଇଲା ଭଳିଆ ତ ଟିକେ ଖା। ଇଏ କି ଢଙ୍ଗ ତୋର ଖାଇବାର? ଆରେ ତୁ ଏବେ ଯେମିତି ଖାଉଛୁ, କିଏ ଦେଖିଲେ କ'ଣ ଭାବିବେ କହିଲୁ? କହିବେ ତାକୁ ବର୍ଷେ ହେଲାଣି କେହି କିଛି ଖାଇବାକୁ ଦେଇନାହାନ୍ତି। ମୁଁ ତ ଭାବୁଛି ସେ ଖାଇବା ଗୁଡାକ ତତେ ଦେଖି ଡରି ଯାଉଥିବେ।
ସେସବୁ କିଛି ନାହିଁ ମା, ମୋ ପୂଜା ସରିଲା, ମୋ ଖାଇବା ସରିଲା, ପେଟ ଶାନ୍ତି, ମନ ଶାନ୍ତି, ଆତ୍ମା ଶାନ୍ତି, ଓମ୍ ଶାନ୍ତି।
ତୁ କ'ଣ ଯେ କହୁଛୁ ମୁଁ କିଛି ବୁଝିପାରୁନି।
ମା, ତୁ ଜମା ବ୍ୟସ୍ତ ହନି, ଇଏ ଯାହା ସବୁ ହଉଛି ନା ତୋରି ଭଲ ପାଇଁ। ଆଚ୍ଛା ମା, ମତେ ଗୋଟେ କଥା କହିଲୁ, ଆମର ମାଣବସା ପୂଜା କାହିଁ ହଉନି?
କିଏ କହିଲା ମାଣବସା ଆମ ଘରେ ହୁଏନି ବୋଲି? ଆରେ ସବୁ ବର୍ଷ ହୁଏ, ପ୍ରାପ୍ତି ଘରେ ନାହିଁ ନା, ସେଥିପାଇଁ କି ମାଣ ବସିନି। ସିଏ ଥିଲେ ଏତେବେଳକୁ ପୂଜା ସରନ୍ତାଣି।
ଓ ଆଚ୍ଛା।
ହଁ, ତୋ ଭଳିଆ ମୁଁ ବକ ଧାର୍ମିକ ବହୁତ ଦେଖିଛି ରେ। ସକାଳ 8ଟା ନ ବାଜିଲେ ଯାହା ନିଦ ଭାଙ୍ଗେ ନା, ଆଜି କ'ଣ ପାଇଁ ସକାଳୁ ଉଠି ଯାଇଛି ଯେ ସେଥିପାଇଁ ମାଣବସା ଗୁରୁବାର ଉପରେ ଚର୍ଚ୍ଚା ଚଲେଇଛି। ଭଲ ଭଲ। ବୁଝିଲ ମଧୁ, ମାଣବସା ପୂଜା କରି ତମ ପୁଅ ମା ଲକ୍ଷ୍ମୀଙ୍କୁ ସନ୍ତୁଷ୍ଟ କରି ଧନରତ୍ନ ପାଇବାକୁ ଚାହୁଁଛି, ସେଇଥିପାଇଁ ସେ ବିଷୟରେ ତମକୁ ଖୋଳି ତାଡ଼ିକି ପଚାରୁଛି। ଆଉ ତମେ ବୁଝିପାରୁନ କ'ଣ ମ? ଆଁ, ମା ଲକ୍ଷ୍ମୀକୁ ସନ୍ତୁଷ୍ଟ ନ କଲେ ଘରେ ବସି ତାକୁ ଟଙ୍କା ଦବ କିଏ ଖର୍ଚ୍ଚ କରିବାକୁ?
ଆହା, ହେ ପିତାଶ୍ରୀ, ଆପଣ ତ ସାଧାରଣ ମଣିଷ ନୁହନ୍ତି, ଆପଣ ହେଉଛନ୍ତି ସାକ୍ଷାତ ସ୍ୱୟଂ ଧନ ଦେବତା କୁବେର। ଆପଣ କେଡ଼େ ଦୟାଳୁ କହିଲେ। ହେଁ, ଆପଣ ମୋ ଉପରେ ତ ପ୍ରତିଦିନ ଟଙ୍କାର ବୃଷ୍ଟିପାତ କରୁଛନ୍ତି, ଆଉ ସେ ଟଙ୍କାକୁ ରଖିବା ପାଇଁ ମୋ ପକେଟରେ ଜାଗା ବି ନାହିଁ। ତେଣୁ ମୁଁ ଭାବିଛି ସେ ଟଙ୍କାକୁ ନେବି, ଗାତ ଖୋଳିବି, ସେଥିରେ ପୋତିବି, ସେଠୁ ଗୋଟେ ଟଙ୍କା ଗଛଟେ ଉଠିବ, ଆଉ ଦିନେ ସେ ଟଙ୍କା ଗଛ ବଡ଼ ହବ, ସେଠୁ ଟଙ୍କା ତୋଳି ଆଣି ମୁଁ ଖର୍ଚ୍ଚ କରିବି, ଖର୍ଚ୍ଚ କରିବି, ଖର୍ଚ୍ଚ କରିବି।
ଆରେ ଏ, ତୁ ଯୋଉ ପଇସା ଖର୍ଚ୍ଚ କରୁଛୁ ସେଟା ମୁଁ ଦଉନି ଆଉ କିଏ ଦଉଛି ତତେ? ହାଁ?
ଓହୋ, ତମେ ବାପ ପୁଅ ଦି ଜଣ ଯାକ ଆଉ ଝଗଡ଼ା କରନି, ମୁଁ କ'ଣ କହୁଛି ଆଗ ଶୁଣ।
ମା, ତୁ ମତେ ସିଧା ସିଧା କହ, ଆମ ଘରେ ମାଣବସା ପୂଜା ହବ ନା ନାହିଁ?
ହଉ ହେଲା, ଆମ ଘରେ ମାଣବସା ହବ, ମୁଁ ପ୍ରାପ୍ତିକୁ ଫୋନ କରିଦଉଛି।
ତା ମାନେ ଏବେ ଆମ ଘରେ ପୂଜା ସିଓର ହବ? ତାହେଲେ ଯଦି ପୂଜା ଦିନ ମୁଁ କିଛି ଗୋଟେ ବାହାନା କରି ଅନୁଙ୍କୁ ଆମ ଘରକୁ ଡାକି ଆଣିପାରନ୍ତି, ତେବେ କେତେ ମଜା ହୁଅନ୍ତା।